ଆମ ପୁଷି ସହ ହଠାତ୍ ଏତେ ସବୁ ହେଇଗଲା ଯେ ମୁଁ ବିଶ୍ୱାସ ହିଁ କରିପାରୁନି। ଜୟ ଶ୍ରୀ ଜଗନ୍ନାଥ, welcome to my another video. ଯେମିତିକି ମୁଁ ଏଇ ଭିଡ଼ିଓର ଫାଷ୍ଟ ପାର୍ଟରେ କହିଥିଲି, ଆମ ପୁଷିର କଣ୍ଡିସନ ବହୁତ ସିରିୟସ୍ ଥିଲା, ଆଉ ସେଇଥିପାଇଁ ମୁଁ ତାକୁ ନେଇ ପଳେଇ ଆସିଥିଲି ଆମ ବାସୁଦେବ ଥିବା ପଶୁ ହସ୍ପିଟାଲକୁ। ଆଉ ଯୋଉମାନେ ଭିଡ଼ିଓର ପାର୍ଟ 1 ଦେଖିନ, ସେମାନେ ଏଇ ଭିଡ଼ିଓର ପାର୍ଟ 2 ବି କିଛି ବୁଝିପାରିବେ। ସେଇଥିପାଇଁ ମୋ ଆକାଉଣ୍ଟକୁ ଦେଖି ଫାଷ୍ଟ ପାର୍ଟ 1 ଭିଡ଼ିଓଟା ଦେଖି। ଦେନ୍ ପାର୍ଟ 2 ରେ କଣ ହେଲା ନା, ମୁଁ ତାକୁ ନେଇ ଯାଇଥିଲି ଆମ ବାସୁଦେବପୁର ପଶୁ ହସ୍ପିଟାଲକୁ। ଦେନ୍ ଫାଷ୍ଟ ସେଠି ପହଞ୍ଚି ଆମ ବିଲେଇ ଛୁଆ ନେଇକି ପଶୁ ଡାକ୍ତରଙ୍କୁ ଦେଖେଇଲି। ଡକ୍ଟର ତାକୁ ଦେଖିକି କହିଲେ, ଆର କଣ୍ଡିସନ ବହୁତ ସିରିୟସ୍, ତଥାପି ମୁଁ ଯେଟା ମେଡିସିନ ଲେଖି ଦଉଛି, ଆପଣ ନେଇକି ତାକୁ ଦିଅନ୍ତୁ, ମେ ବି ସର୍ଭାଇଭ କରିବ। ଦେନ୍ ଡକ୍ଟର କରିଥିବା ପ୍ରେସକ୍ରିପସନ ନେଇ ମୁଁ ବାହାର ଦୋକାନରୁ ମେଡିସିନ କିଣି ଆଣିଲି। ଆଉ ଏଇଟା ଗୋଟେ ମେଡିସିନ ଥିଲା, ଆଉ ଗୋଟେ ବଡ ସିରପ ଭଳିଆ ଥିଲା, ଯୋଉଟା କି ମୁଁ ଭିଡ଼ିଓ କରିନି। ଦେନ୍ ମେଡିସିନ କିଣା କିଣି ସାରି ପୁଷିକୁ ବ୍ୟାଗରେ ପୁରେଇ ସିଧା ରିଟର୍ନ କଲି ଘରକୁ। ଦେନ୍ ଘର ପହଞ୍ଚି ପୁଷିକୁ କିଛି ଖାଇବାକୁ ଦେଇ ତାକୁ ମେଡିସିନ ଦେଇଦେଲି। କଣ୍ଟିନ୍ୟୁ ଏମିତି 2 ଦିନ ଯାଏ ତାର କଣ୍ଡିସନ ଟିକେ ଭଲ ରହିଲା। ହେଲେ ଠିକ 2 ଦିନ ପରେ ତାର କଣ ହେଲା କେଜାଣି, ସେ ଟୋଟାଲ ଖାଇଲାନି କି ପାଣି ବି ପିଇଲାନି। ତାପରେ ଖାଲି ଶୋଇ କରି ରହିଲା ଆଉ ତାର ପଛ ଗୋଡ଼ ଦୁଇଟାକୁ ଖାଲି ଛଟ ଛଟ କରୁଥିଲା। ସନ୍ଧ୍ୟାରେ ସେ ତାର ଗୋଡ଼ ଛଟ ଛଟ କରି ବନ୍ଦ କରିଦେଲା ଆଉ କିଛି ସମୟ ପରେ ଟୋଟାଲ ଆଖି ବୁଜିଲା। ଛାଡ଼ନ୍ତୁ, ଯାହା ଭଗବାନ ଇଚ୍ଛା, ଏଠି ମୁଁ ଆଉ କଣ। ବଟ୍ ମୁଁ ତ ତାର ଶେଷ ନିଶ୍ୱାସ ଯାଏଁ ତା ସହ ଲାଗି ରହିଲି, ଯେମିତି ସେ ଆଗ ପରି ଭଲ ହେଇଯିବ, ସର୍ଭାଇଭ କରିଯିବ, ଖାଇବ, ଖେଳିବ, କୁଦିବ, ସବୁ କିଛି କରିବ। ହେଲେ ଏବେ ମୁଁ ବିଶ୍ୱାସ ହିଁ କରିପାରୁନି ଯେ ମୋର ଏତେ ପରିଶ୍ରମର ଫଳ ଭଗବାନ ମତେ ଏଇଆ ଦେବେ। ଯାହା ହବା କଥା ତ ହେଇଗଲା, ତାକୁ କହି କିଛି ଲାଭ ନାହିଁ। ତାକୁ ନେଇ ଆମ ବାଡ଼ିରେ ଗାତ ଖୋଳିକି ପୋତିଦେଲି। ଆଉ ତାକୁ ପୋତିଲା ବେଳେ ମନ ତ ବହୁତ ଦୁଃଖ ହଉଥିଲା, ଆଖିରୁ ଲୁହ ବି ମଧ୍ୟ ପଳେଇ ଆସୁଥିଲା, କାହିଁକି ନା ସେ ଆମ ଘରକୁ ଆସିବାର ବହୁତ କମ ଦିନ ଭିତରେ ତା ସହ ଆମର ବହୁତ ଭଲ ବଣ୍ଡିଂ ହେଇଯାଇଥିଲା। ଛାଡ଼ନ୍ତୁ, ସେ ଯୋଉଠି ରହୁ ଭଲରେ ରହୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନେ ହୃଦୟ ଟିକେ ଶୁଣି, ତାହେଲେ ଗୋଟେ କମେଣ୍ଟ ଆଉ ଗୋଟେ ଫଲୋ କରି ନିହାତି ଯିବେ। ରହୁଛି, ଜୟ ଜଗନ୍ନାଥ।